ରାଜରାସ୍ତାରେ ପୁଣି ଗର୍ଜିଲେ ଚାଷୀ। ପ୍ରାଇସ୍ ପ୍ରେଷ୍ଟିଜ୍ ପେନ୍ସନ୍ ଦାବିରେ ଆଜି କେନ୍ଦୁଝର ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ବିକ୍ଷୋଭ ପ୍ରଦର୍ଶନ କରିଛନ୍ତି ଶତାଧିକ ଚାଷୀ। ବିଭିନ୍ନ ସ୍ଥାନରୁ ଆସୁଥିବା ଚାଷୀମାନେ ଏକ ବିଶାଳ ଶୋଭାଯାତ୍ରାରେ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟକୁ ଯାଇଥିଲେ। ଚାଷ ଓ ଚାଷୀଙ୍କ ପାଇଁ ଉପଯୁକ୍ତ ବ୍ୟବସ୍ଥା କରିବାକୁ ଦାବି କରି ସେମାନେ ବିକ୍ଷୋଭ ପ୍ରଦର୍ଶନ କରିଥିଲେ। ନବନିର୍ମାଣ କୃଷକ ସଂଗଠନ ପକ୍ଷରୁ ଏହି ଚାଷୀ ସମାବେଶର ଆୟୋଜନ କରାଯାଇଥିଲା। ଏ ଅବସରରେ ରାଜ୍ୟ ସରକାର ଚାଷୀଙ୍କ ପାଇଁ 28,600 କୋଟି ଟଙ୍କାର ବଜେଟ୍ ଆଣନ୍ତୁ ବୋଲି କୃଷକ ନେତାମାନେ ଦାବି କରିଥିଲେ। 28 ଅକ୍ଟୋବର ସୁଦ୍ଧା ବଜେଟ୍ ଉପସ୍ଥାପନା କରିବାର ସୂଚନା ନ ମିଳିଲେ ଆସନ୍ତା 29 ନଭେମ୍ବରରୁ 5 ଡିସେମ୍ବର ପର୍ଯ୍ୟନ୍ତ ରାଜ୍ୟର ଚାଷୀମାନେ ଭୁବନେଶ୍ୱରରେ ପହଞ୍ଚି ବିକ୍ଷୋଭ କରିବେ ବୋଲି ନବନିର୍ମାଣ କୃଷକ ସଂଗଠନ ପକ୍ଷରୁ ଚେତାବନୀ ଦିଆଯାଇଛି। ଆଜିର ଚାଷୀ ଆନ୍ଦୋଳନକୁ ସମର୍ଥନ ଜଣାଇ ଏଥିରେ ସାମିଲ ହୋଇଥିଲେ କେନ୍ଦୁଝରର କଂଗ୍ରେସ ନେତାଗଣ।
ଧାନ କୁଇଣ୍ଟାଲ 5000 ଦିଅନ୍ତୁ, ଚାଷୀ ସୁରକ୍ଷା ଭତ୍ତା ପାଇଁ 21,600 କୋଟି ଟଙ୍କା ରଖନ୍ତୁ। ସରକାର ଏପର୍ଯ୍ୟନ୍ତ କରିନାହାନ୍ତି। ଇଏ ଶେଷ ଚେତାବନୀ ଦେଉଛୁ କେନ୍ଦୁଝର ମାଟିରୁ, ଯଦି 28 ଅକ୍ଟୋବର ପର୍ଯ୍ୟନ୍ତ ନ କରନ୍ତି, 29 ଅକ୍ଟୋବରରୁ ନଭେମ୍ବର 5 3 ଲକ୍ଷ ଚାଷୀ ଏପଟେ କୁଆଖିଆରୁ ସେପଟେ ବାଲୁଗାଁରୁ ଚାଲି ଚାଲି ଭୁବନେଶ୍ୱର ଯିବେ। ଦେଖିବା ସରକାର କୋଉଠି ରହିବେ।
ଏ ରାଜ୍ୟର ଯେଉଁମାନେ ଚାଷୀମାନେ, ଚାଷୀକୂଳ, ଇଏ ବରାବର ଆତ୍ମହତ୍ୟାର ଶିକାର ହେଉଛନ୍ତି, ଋଣ ବାହାରେ ପଡ଼ିଛନ୍ତି। ଗୋଟାଏ ଋଣମୁକ୍ତି ଆମେ ଚାହୁଁଛୁ। ଏମାନଙ୍କୁ ସମ୍ପୂର୍ଣ୍ଣ ଭାବରେ ସରକାର ଋଣମୁକ୍ତି ପାଇଁ ଯୋଜନା କରନ୍ତୁ ଏବଂ ଭତ୍ତା ବ୍ୟବସ୍ଥା କରନ୍ତୁ।
ନବନିର୍ମାଣ କୃଷକ ସଂଗଠନ ଭୁବନେଶ୍ୱରରୁ ଦିଲ୍ଲୀ ପର୍ଯ୍ୟନ୍ତ ଆନ୍ଦୋଳନ କରି ଆସିଛି, ନିଜର ହକ୍ ପାଇଁ ଲଢ଼େଇ କରୁଛି। ତଥାପି ଏ ରାଜ୍ୟ ସରକାର, ଏ କେନ୍ଦ୍ର ସରକାର ଚାଷୀର କଥା ଶୁଣିବା ପାଇଁ କର୍ଣ୍ଣପାତ ମଧ୍ୟ କରୁନାହାନ୍ତି। ଚାଷୀ ହସିଲେ ଏ ଜାତି ହସିବ, ଏ ଦେଶ ହସିବ। ତେଣୁ କଂଗ୍ରେସ ଦଳ ସମ୍ପୂର୍ଣ୍ଣ ସମର୍ଥନ କରୁଛି।